କରୋନା ପାଇଁ ପୁରା ଦେଶ ଏବେ ଲକଡାଉନ। ଏଭଳି ସ୍ଥିତିରେ ଭଦ୍ରକର ଐତିହାସିକ ଶ୍ରୀରାମ ନବମୀ ପାଇଁ ସମସ୍ତ କାର୍ଯ୍ୟକ୍ରମ ବାତିଲ କରିଛି ଶ୍ରୀରାମ ମହାଯଜ୍ଞ ସମିତି। 7 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ବାତିଲ ହୋଇଛି। ଏଥିରେ 30 ବର୍ଷରେ ପଦାର୍ପଣ କରୁଥିବାରୁ ଭବ୍ୟ ଆୟୋଜନ ଅନୁଷ୍ଠିତ ହୋଇଥାନ୍ତା। ତେବେ ଘରେ ଲକଡାଉନରେ ରହି ଶ୍ରୀରାମଙ୍କ ନାଁରେ କଳସ ସ୍ଥାପନ କରି ଦୀପ ଜାଳି ରାମ ନବମୀ ପାଳନ ପାଇଁ ଅନୁରୋଧ କରିଛି ଶ୍ରୀରାମ ମହାଯଜ୍ଞ ସମିତି। ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଭଦ୍ରକର ମଧ୍ୟ ଜଣେ ଚିହ୍ନଟ ହୋଇଛନ୍ତି ଏବଂ ତାପରେ ପ୍ରଶାସନ ତରଫରୁ ସମସ୍ତ ଯେଉଁ କଟକଣାକୁ ଅଧିକ ସକ୍ରିୟ କରାଯାଇଛି ଏବଂ ସବୁଆଡ଼େ ଚେକିଂ ଚାଲିଛି, ବ୍ଲକିଂ ଚାଲିଛି, କେତେ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି ଦୋକାନ ଖୋଲିବା ପାଇଁ। ତେବେ ସବୁଠାରୁ ବଡ଼ କଥା ହେଲା, ଯେଉଁ ଗୁଜବ ପ୍ରଚାର କରୁଛନ୍ତି, ସେ ଗୁଜବ ପ୍ରଚାର ପାଇଁ ବିଭିନ୍ନ ସମୟରେ 3 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ଅନେକ ଅଟକ ଥିବା ମଧ୍ୟ ସୂଚନା ଆସିଛି। କିନ୍ତୁ ଯଦି ଆମେ ଦେଖିବା, ଭଦ୍ରକର ଐତିହାସିକ ରାମନବମୀ ମଧ୍ୟ ଏଇ କରୋନା ପାଇଁ ତାକୁ ବାତିଲ କରାଯାଇଛି, ଯାହା ଯାହା କାର୍ଯ୍ୟକ୍ରମ ଥିଲା। ଆମ ସହିତ ଅଛନ୍ତି ଶ୍ରୀରାମ ମହାଯଜ୍ଞ ସମିତିର ସମ୍ପାଦକ ଶରତ ପଢ଼ିଆରୀ। ଆମ ସହିତ କଥା ହେବା ଯେ ଏଥର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ତାକୁ ତା ବଦଳରେ ଏବେ କ'ଣ କରାଯାଉଛି ଏଠାରେ?
ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ଦେଶକୁ ଲକଡାଉନ କରିଛନ୍ତି। ଆମେ ସମସ୍ତେ ସାମାଜିକ ଦୂରତା ବଜାଇ ରଖିବା, କରୋନା ଭାଇରସ ହାରିବ, ଭାରତ ଜିତିବ, ଏ ଆହ୍ୱାନ ଭାରତର ପ୍ରଧାନମନ୍ତ୍ରୀ ଦେଇଛନ୍ତି। ସେଥିପାଇଁ ଶ୍ରୀରାମ ମହାଯଜ୍ଞ ସମିତି ତାର ବିଭିନ୍ନ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛି। ଭଦ୍ରକର ଲୋକମାନେ ଶ୍ରୀରାମ ମହାଯଜ୍ଞ ସମିତିର ଆହ୍ୱାନ କ୍ରମେ ପ୍ରତ୍ୟେକ ଘରେ ସକାଳୁ କଳସ ବାସଭବନ ଆଗରେ ବସେଇବେ, ହନୁମାନ ଚାଳିଶା ପଠନ କରିବେ, ରାମଧୁନ କରିବେ, ସନ୍ଧ୍ୟାବେଳେ ଦୀପ ପ୍ରଜ୍ୱଳନ କରିବେ। ଶ୍ରୀରାମଙ୍କୁ ଆରାଧନା କରି ଏ କରୋନା ଭାଇରସରୁ ମୁକ୍ତ ହେବା ପାଇଁ ସମସ୍ତେ ପ୍ରଭୁ ଶ୍ରୀରାମ ପାଖରେ ଆରାଧନା କରିବେ।
ତେବେ ଆମ ସହିତ ଗଣମାଧ୍ୟମ ଯେଉଁ ମହାଯଜ୍ଞ ସମିତିର ଗଣମାଧ୍ୟମ ସଂଯୋଜକ ସ୍ୱାଧୀନ ସୁନ୍ଦର ଦାସ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ବର୍ତ୍ତମାନ ଯେଉଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଥିଲା, ଯେମିତିକି ଗଣଦୌଡ଼ ହେଇସାରିଥିଲା, ତ ଏଥିରେ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରିଥାନ୍ତେ ଯେଉଁଗୁଡ଼ାକୁ ବାତିଲ କରୁଛନ୍ତି?
ରାମନବମୀର 15 ଦିନ ପୂର୍ବରୁ ତାକୁ ଗୋଟେ ସରସ ସୁନ୍ଦର କରିବା ପାଇଁ, ପରିବ୍ୟାପ୍ତ କରିବା ପାଇଁ ମାତୃଭୂମି ପାଇଁ ଗଣଦୌଡ଼ କରିଥାଉ, ଯେଉଁଟାକି ଭବ୍ୟ ହୋଇଥିଲା। ଏଥର 15 ତାରିଖରେ ସେଟା ଅନୁଷ୍ଠିତ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ 25 ତାରିଖ ଦିନ ଆମର ମାତୃମଣ୍ଡଳୀମାନଙ୍କୁ ନେଇକି କଳସ ଶୋଭାଯାତ୍ରା ହେଇଥାନ୍ତା, ତାକୁ ସ୍ଥଗିତ ରଖାଯାଇଛି କରୋନା ଯୋଗୁଁ। ଆମେ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ପାଉଛୁ, ଅନେକ ଶ୍ରଦ୍ଧାଳୁ, ଅନେକ ଶ୍ରୀରାମ ଭକ୍ତମାନେ ଦୁଃଖ ପ୍ରକାଶ କରୁଛନ୍ତି ଏଥର ରାମନବମୀ ଆମେ ପାଳୁନାହାନ୍ତି ବୋଲି।